ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ଭିଡ଼ିଓରେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଏଇଟା କୋଉଠିକା ପ୍ୟାଣ୍ଡେଲ, କେଉଁଠି ହେଇଛି ଏସବୁ ପ୍ୟାଣ୍ଡେଲ। ଆଉ ହଁ ଫ୍ରେଣ୍ଡ, ମୁଁ ଏବେ ପଳେଇ ଆସିଛି ବାରିପଦା। ଆଉ ବାରିପଦାରେ ଆଜି ଦେଖିବା ଅଲ୍ ପ୍ୟାଣ୍ଡେଲ। ଯେହେତୁ ଆଜି ହେଉଛି 28 ତାରିଖ ଆଉ କାଲି ଯେହେତୁ 29 ତାରିଖ ପୂଜା। ଆଉ କାଲି କିନ୍ତୁ ଭିଡ଼ିଓ ପଡ଼ିବ, ଆଜି 28 ତାରିଖର ଭିଡ଼ିଓ ମାନେ ସୁଟ୍ ହେବ। ଆଉ ସେମିତି ଆଜି ଦେଖିବା କେତେ ଜାଗାର ପ୍ୟାଣ୍ଡେଲ ହେଇଛି, କେଉଁଠି କେଉଁଠି ପ୍ୟାଣ୍ଡେଲ ହେଇଛି। ଆଉ ସବୁଠୁ ଆପଣମାନଙ୍କୁ ମାନେ ବେଷ୍ଟ ପ୍ୟାଣ୍ଡେଲ କେଟା ଲାଗୁଛି, କମେଣ୍ଟରେ ଜଣାଇବେ। ଆଉ ଦେଖିବା ଆଜି କେତେ ଜାଗାର ପ୍ୟାଣ୍ଡେଲ ହେଇଛି, କେଉଁଠି କେଉଁଠି ହେଇଛି, ପୁରା ସବୁ ମାନେ ଡିଟେଲ୍ ରହିବ। ବାରିପଦାର ଅଲ୍ ପ୍ୟାଣ୍ଡେଲ ଭିଡ଼ିଓ ରହିବ ଏଇ ଭିଡ଼ିଓରେ। ଆଉ ଆପଣମାନେ ଦେଖନ୍ତୁ। ଆଉ କିଏ କିଏ ଏ ବର୍ଷ ବାରିପଦା ପ୍ୟାଣ୍ଡେଲ ଦେଖିବାକୁ ଆସୁଛନ୍ତି, କମେଣ୍ଟରେ ଜଣାଇବେ। ଆଉ ବାରିପଦାର କିଏ କିଏ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଏଠି ବେଶୀ ଲେଟ୍ କରିବାନି, ଯାଇକି ସିଆଡ଼େ ଭିଡ଼ିଓ ଦେଖିବା। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଏଟା ହେଲା ଫାର୍ଷ୍ଟ ପ୍ୟାଣ୍ଡେଲ, ଯାହାକି 1 ନମ୍ବର ପ୍ୟାଣ୍ଡେଲ ଷ୍ଟେସନ ବଜାର ପାଖରେ। ଆଉ କିଛି ଏମିତି ଡେକୋରେସନ୍ ହେଇଛି ତ ଦେଖିପାରୁଥିବେ, ବହୁତ ସୁନ୍ଦର। ବାରିପଦା ଆସନ୍ତୁ, ପୁରା ସବୁଆଡ଼େ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଦେଖିପାରୁଥିବେ ଏଠି କିଛି ଏମିତି ଡେକୋରେସନ୍ ହେଇଛି। ବ୍ୟାକ୍ କ୍ୟାମେରାରେ କିଛି ଦେଖନ୍ତୁ, ଆଉ ଭିତରେ ଯାଇକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, କେମିତି ଲାଗୁଛି ଦେଖିବା ଭିତରେ। ଫାଇନାଲି ଫ୍ରେଣ୍ଡ, ଏଟା 2 ନମ୍ବର ପ୍ୟାଣ୍ଡେଲ, ଯାହାକି ରହିଛି ଏଟା ମଧୁବନରେ। ଏଇ ସାଇଡ଼ରେ ରହିଲା ଗୁଲେଇ। ଏଇପଟୁ ଆସିଲେ ଗୁଲେଇରୁ ଟିକେ ଆସିଲା ପରେ ମଧୁବନର ଏଇଟା ପ୍ୟାଣ୍ଡେଲଟା। ଆଉ ଏମିତି କିଛି ହେଇଛି ଦେଖିପାରୁଥିବେ ମଧୁବନର ଫାର୍ଷ୍ଟ ପ୍ୟାଣ୍ଡେଲ। ଆଉ ମଧୁବନର ଦୁଇଟା ପ୍ୟାଣ୍ଡେଲ ହେଇଛି, ଏଟା ହେଲା ମାନେ 2 ନମ୍ବର ପ୍ୟାଣ୍ଡେଲ। ଆମର ସିଆଡ଼ୁ ସିରିଏଲ୍ ଅନୁସାରେ ଆସିଲେ ଏଟା ହେଲା 2 ନମ୍ବର। ଆଉ ଦେଖିପାରୁଥିବେ ଏଠି କିଛି ଏମିତି ହେଇଛି। ମାନେ ଆଜି ଯେହେତୁ ଘଟ ଉଠା 28 ତାରିଖ, ତାଇ ମାଆକୁ ବି ମାନେ ଖୋଲି ଦେଇଛନ୍ତି। ଆଉ ବି କିଛି କାମ ଚାଲିଛି, ଡେକୋରେସନ୍ କାମ ଚାଲିଛି। ଫାଇନାଲି ଫ୍ରେଣ୍ଡ, ଆମେ ଏବେ ପଳେଇ ଆସିଛେ ମଧୁବନ 2 ନମ୍ବର ପ୍ୟାଣ୍ଡେଲ, ଯାହାକି ଏଇ ସାଇଡ଼ରେ ରହିଲା ଆମର ବୁଢ଼ାବଳଙ୍ଗ ନଈ, ମାନେ ପୁଲରୁ ଟିକେ ଆସିଲା ପରେ ଏଇ ସାଇଡ଼ରେ ରହିଲା ପ୍ୟାଣ୍ଡେଲଟା। ଦେଖିପାରୁଥିବେ ପୁରା ମସ୍ତ ଲାଗୁଛି ପ୍ୟାଣ୍ଡେଲଟା। ଭିତରକୁ ଯାଇ ଦେଖିବା କେମିତି କ'ଣ କାମ ହେଇଛି। ଆଉ ଦେଖିପାରୁଥିବେ ତ କେମିତି ଲାଗୁଛି ପୁରା ପ୍ୟାଣ୍ଡେଲଟା, ପୁରା ମସ୍ତ ଲାଗୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଲା ହସ୍ପିଟାଲ ପାଖରେ, ଯାହାକି 4 ନମ୍ବର ପ୍ୟାଣ୍ଡେଲ। ଆମ ଲାଇନ୍ ଅନୁସାରେ ଗଲେ 4 ନମ୍ବର ପ୍ୟାଣ୍ଡେଲ। ଚାରିଟା ପ୍ୟାଣ୍ଡେଲ ବୁଲି ସାରିଲେନି। ଆଉ ଏ ପ୍ୟାଣ୍ଡେଲ କିଛି ଏମିତି ଅଛି, ଦେଖିପାରୁଥିବେ। ଫାଇନାଲି ଏଟା ହେଲା 5 ନମ୍ବର ପ୍ୟାଣ୍ଡେଲ। ଆଉ ମୁଁ ଅଛି ଏବେ ବଡ଼ ଦାଣ୍ଡରେ। ଆଉ ଇଏ ରହିଲା ଜଗନ୍ନାଥ ମନ୍ଦିର। ଏଇପଟୁ ଆଇନା ଜଗନ୍ନାଥ ମନ୍ଦିର, ଟିକେ ଜଗନ୍ନାଥ ମନ୍ଦିର ଟିକେ ଆସିଲା ପରେ ଏଇ ପ୍ୟାଣ୍ଡେଲଟା ଫାଷ୍ଟ ପଡ଼ିବ। ଆଉ ପ୍ୟାଣ୍ଡେଲଟା କିଛି ଏମିତି ଅଛି। ଫ୍ରେଣ୍ଡ, ମୁଁ ଅଛି ବଡ଼ ଦାଣ୍ଡରେ। ଇଏ ହେଲା 6 ନମ୍ବର ପ୍ୟାଣ୍ଡେଲ। ଆଉ ଏଠି ପୁରା ଦେଖିପାରୁଥିବେ, ସେଇ ସାଇଡ଼୍ ରହିଲା ଗୋଟେ ପ୍ୟାଣ୍ଡେଲ, ଏଇ ସାଇଡ଼୍ ଗୋଟେ ପ୍ୟାଣ୍ଡେଲ। ପୁରା ଟିକେ ଗଲା ପରେ ଗୋଟେ ଗୋଟେ ପ୍ୟାଣ୍ଡେଲ ପଡ଼ିବ। ଏଟା ହେଲା 6 ନମ୍ବର ପ୍ୟାଣ୍ଡେଲ ବଡ଼ ଦାଣ୍ଡରେ। ଆଉ କେମିତି ଲାଗୁଛି ପ୍ୟାଣ୍ଡେଲଟା କମେଣ୍ଟରେ ଜଣାଇବେ। ସବୁ ପ୍ୟାଣ୍ଡେଲ ଏମିତି ହିଁ ଅଛି। କାମ ଚାଲିଛି, ଦେଖିପାରୁଥିବେ ସବୁଆଡ଼େ ଟିକେ ଟିକେ ସେମିତି କାମ ଚାଲିଛି। ଆଉ ଏଠି ଏମିତି କିଛି କାମ ଚାଲିଛି, ଦେଖିପାରୁଥିବେ। ଏଟା ହେଲା 7 ନମ୍ବର ପ୍ୟାଣ୍ଡେଲ। ପହଞ୍ଚି ଯାଇଛି ବଡ଼ ଦାଣ୍ଡର ଆଉ ଗୋଟେ ପ୍ୟାଣ୍ଡେଲ। ଦେଖିପାରୁଥିବେ ତ, ସେଇଠୁ ଟିକେ ଆସିଲେ ପୁଣି ଫେର ଆଉ ଗୋଟେ ପ୍ୟାଣ୍ଡେଲ। ଆଉ ଏଠି ହେଲା ଶିବ ପାର୍ବତୀ ପୂଜା ହୁଏ ଯେମିତିକି। ଆଉ ଦେଖିପାରୁଥିବେ କେମିତି, ଦେଖିପାରୁଥିବେ ପ୍ୟାଣ୍ଡେଲଟା କେମିତି ଲାଗୁଛି। ଆଉ ସବୁଆଡ଼େ ଦୁର୍ଗା ପୂଜା ହେଲା ବେଳେ ଏଠି ଆମର ଶିବ ପାର୍ବତୀ ପୂଜା ହୁଅନ୍ତି। ଆଉ ଦେଖିପାରୁଥିବେ ଠାକୁର ମାନେ ମା ପାର୍ବତୀ, ବାବା ଶିବ ବସିଛନ୍ତି। ଆଉ ମୋ ବ୍ୟାକ୍ ସାଇଡ଼ରୁ ଲାଇଟ୍ଟା ଆସୁଛି, ମୋ ମାନେ ମୁହଁଟା ଦେଖାଯାଉନି। ଆଉ ଏଠି ମାନେ ଶିବ ପାର୍ବତୀ ହିଁ ପୂଜା ହୁଅନ୍ତି। ଆଉ ଚାଲ ଆଗକୁ ଯାଇକି ଦେଖିବା ଆଗରେ କ'ଣ କ'ଣ ମାନେ ଭ୍ୟୁ ମିଳୁଛି। ଫ୍ରେଣ୍ଡ, ମୁଁ ଏବେ ଆଉ ଗୋଟେ ପ୍ୟାଣ୍ଡେଲ ପହଞ୍ଚିଯାଇଛି ବଡ଼ ଦାଣ୍ଡର। ଇଏ ହେଲା 8 ନମ୍ବର ପ୍ୟାଣ୍ଡେଲ। ଆଉ ଦେଖିପାରୁଥିବେ ଏଠି ପ୍ୟାଣ୍ଡେଲ କିଛି ଏମିତି ଅଛି। ଆଉ କେହି ଆଡ଼େ ମାନେ ଠାକୁରଙ୍କ ମୁହଁ ଖୋଲା ହେଇନି, ବହୁତ ଜାଗାରେ ଠାକୁରଙ୍କ ମୁହଁ ଖୋଲା ହେଇନି। ଆଉ ଦେଖିପାରୁଥିବେ ଏମିତି କିଛି ଅଛି। କିଛି କିଛି ଜାଗାରେ ଠାକୁରଙ୍କ ମୁହଁ ଖୋଲା ହେଇଛି, ନହେଲେ ବହୁତ ଜାଗାରେ ସେମିତି ଠାକୁରଙ୍କ ମୁହଁ ଖୋଲା ହେଇନି।
ଆଉ ଏଠି କିଛି ପ୍ୟାଣ୍ଡେଲ ଏମିତି ଅଛି, ଆଗକୁ ଚାଲନ୍ତୁ ଦେଖିବା। ମୁଁ ଏବେ ପହଞ୍ଚି ଯାଇଛି ଦୋଳି ପଡ଼ିଆ ପାଖରେ। ଆଉ ଦେଖିଥିବେ ତ ଏଇଠି, ଦେଖିଥିବେ ତ ଆପଣମାନେ, ଏଇଠି ରଥରେ ଦୋଳି ପଡ଼େ। ଆଉ ଏଠି ବି ମାନେ ଦୁର୍ଗା ପୂଜା ହେଉଛି। ଏଠି କିଛି ମାନେ ମୂର୍ତ୍ତିଙ୍କ ମୁହଁ ଖୋଲା ହେଇନି, କିଛି ଏମିତି ଅଛି। କିନ୍ତୁ ଏଠି ଲାଇଟିଂଟା ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ତ କେତେ ମାନେ କେତେ ସାରା ଲାଇଟ୍ ଦିଆହେଇଛି। ଆଉ ଏ ସାଇଡ଼୍ରେ ଗୋଟେ ଲାଇଟ୍ ଜଳୁନି, ମାନେ ଗେଟ୍ଟା। ଆଉ ଏମିତି କିଛି ଲାଇଟ୍ ଅଛି, ଆଉ ଏମିତି କିଛି ଡେକୋରେସନ୍ ହେଇଛି। କିନ୍ତୁ ଏଠି ବହୁତ ସୁନ୍ଦର ଲାଗିଲା ଲାଇଟିଂଟା ମୋତେ। ଆଉ ଆପଣମାନଙ୍କୁ କେଉଁ କେଉଁ ପ୍ୟାଣ୍ଡେଲ ମାନେ ପସନ୍ଦ ଲାଗିଲା, ଆଉ ଆପଣମାନେ କିଏ କିଏ ବାରିପଦା ଦେଖୁଛନ୍ତି, ନିହାତି ଭାବରେ ଥରେ କମେଣ୍ଟ କରିବେ। ମୁଁ ଅଛି ବଗ ମାର୍କେଟ ପାଖରେ। ଦେଖିପାରୁଥିବେ, ଏ ସାଇଡ଼୍ ରହିଲା ବଗ ମାର୍କେଟ। ଆଉ ଏଇଠି ଗୋଟେ ପୂଜା ମାନେ ପୂଜା ପ୍ୟାଣ୍ଡେଲ ହେଇଛି। ଆଉ ଏଠି ଠାକୁର ଆସିନାହାନ୍ତି ଏଠିକି। ଏଇଠି ଦେଖିପାରୁଥିବେ, ଏମିତି କିଛି ଡେକୋରେସନ୍ ଏଠି ବି ହେଇଛି। ଆଉ ଏଠି ହନୁମାନ ପୂଜା ହୁଏ ବୋଧେ, ମୁଁ ବି ଏତେ ଭଲସେ ଜାଣିନି। କିନ୍ତୁ ଏଠି ତ ମୂର୍ତ୍ତି ଆସିନି ବୋଧେ, ଏଠି ହନୁମାନ ପୂଜା ହିଁ ହୁଏ। ମୁଁ ଅଛି ଏବେ ବଗ ମାର୍କେଟ ଭିତରେ। ଆଉ ଏଠି ପୂଜା ହୁଏ ବୋଲି ମୁଁ ବି ଜାଣିନଥିଲି। ଆଉ ଏବେ ଯେହେତୁ ଦେଖିନି, ମୁଁ କହିଲି ଚାଲ ଟିକେ ଢୁକିଯିବା ଏପଟେ ବି। ଆଉ ଏଠି କିଛି ଏମିତି ଅଛି। ଏଠି ପୁରା ଠାକୁର ମାନେ ମାଆଙ୍କ ମୁହଁ ଖୋଲା ହେଇ ସାରିଛି। ଆଉ ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି ଲାଗୁଛି। ଫ୍ରେଣ୍ଡ, ମୁଁ ଅଛି ଏବେ ବାରିପଦା ପୌରପାଳିକା ଅଫିସ୍ ଭିତରେ ଅଛି। ଦେଖିପାରୁଥିବେ, ଇଏ ରହିଲା ଅଫିସ୍। ଆଉ ଏଠି ବି ଦୁର୍ଗା ପୂଜା ହୁଏ ବୋଲି ଏଠି ବି ମୁଁ ଜାଣିନଥିଲି। ଆଉ ଆଜି ଯେହେତୁ ବୁଲତେ ଆସିଛି, ମାନେ ବୁଲିକି ଯିବା ସବୁଆଡ଼େ, ଆଉ ଜାଣିନି। ଆଉ ଦେଖିପାରୁଥିବେ, ଏଠି ବି ମାନେ ସବୁଆଡ଼େ ଠାକୁରଙ୍କ ମୁହଁ ଖୋଲା ହେଇନି। ଆଉ ଯେହେତୁ ଆଜି ରାତିରେ ଘଟ ଉଠେ ବୋଧେ, ମୁଁ ବି ଜାଣିନି ଏତେ ଭଲସେ କେତେବେଳେ ଘଟ ଉଠେ। ରାତିରେ ଘଟ ଉଠେ, ସେଥିପାଇଁ ଖୋଲା ହେଇନି। ଏମିତି କିଛି ଡେକୋରେସନ୍ ଅଛି ସବୁଆଡ଼େ। ମୁଁ ଭାବୁଛି ସବୁଆଡ଼େ ବହୁତ ମାନେ ଭଲ ଡେକୋରେସନ୍ ହେଇଛି। ଫ୍ରେଣ୍ଡ, ମୁଁ ଏବେ ଆଉ ଗୋଟେ ପେଣ୍ଡାଲ ପାଖରେ ଅଛି, ଯାହାକି ମାନେ ଭଞ୍ଜପୁର ଗଲାବେଳେ ପଡ଼ିଲା। ଏଇଟା ମୁଁ ବି ଏଠି ବି ଜାଣିନଥିଲି ହୁଏ ବୋଲି ପୂଜା। ଆଉ ବହୁତ ଜାଗାରେ ଜାଣିନି ତ, ମାନେ ବାରିପଦା ମୁଁ 2 ବର୍ଷ ରହିକି ଯାଇଛି, ହେଲେ ବି ତଥାପି ବହୁତ ଜାଗାରେ ଜାଣିନି। ଆଉ ଦେଖିବା ଚାଲନ୍ତୁ ଏଠିକା ପ୍ୟାଣ୍ଡେଲଟା କେମିତି ଲାଗୁଛି। ଫ୍ରେଣ୍ଡ, ମୁଁ ଅଛି ଭଞ୍ଜପୁର ପାଖରେ। ଆଉ ଏ ସାଇଡ଼୍ ଗଲେ ଜଗଦ୍ଧାତ୍ରୀ ମେଳା ହୁଏ, ଏଇ ସାଇଡ଼୍ରେ ଜଗଦ୍ଧାତ୍ରୀ ମେଳା ହୁଏ। ଆଉ ଆମର ଏଇଠି ଗୋଟେ ପ୍ୟାଣ୍ଡେଲ ହେଇଛି, ଦେଖିପାରୁଥିବେ। ଏଇ ପ୍ୟାଣ୍ଡେଲ କିନ୍ତୁ ମୁଁ ଜାଣିଥିଲି, ସବୁ ପ୍ୟାଣ୍ଡେଲ କିନ୍ତୁ ଜାଣିନି, କିନ୍ତୁ ଏଇଟା ଜାଣିଥିଲି। ଆଉ ଦେଖିପାରୁଥିବେ ଏଇଟା କେମିତି କେତେ ସୁନ୍ଦର ଲାଗୁଛି ପ୍ୟାଣ୍ଡେଲଟା। ଆଉ ଏଠି ଭିତରେ ମାନେ ଡେକୋରେସନ୍ କାମ ବି ସରିନି। ଆଉ ଭିତରେ କିଛି ଦେଖେଇବାନି, କ'ଣ ମାନେ କାମ ଚାଲିଛି, ଆଉ ଦେଖେଇବାନି। ଆଉ ଏଠି କିଛି ପ୍ୟାଣ୍ଡେଲଟା ଏମିତି ଅଛି ବାହାରୁ। ତେବେ ଏଇଠି ଗୋଟେ ଜାଗାର ମାନେ ଲାଇଟିଂଟା କେତେ ସୁନ୍ଦର ଲାଗୁଛି, ସେଥିପାଇଁ ମୋର ଗୋଟେ ମୁଁ ମାନେ ଭିଡ଼ିଓ କରତେ ବାଧ୍ୟ ହେଲି। ଲାଇଟିଂଟା ଏତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡ, ମୁଁ ଅଛି ମୁର୍ଗାବାଡ଼ି ଗୁଲେଇ ପାଖରେ। ଆଉ ମୁର୍ଗାବାଡ଼ି ଗୁଲେଇର କିଛି ଏମିତି ଡେକୋରେସନ୍ ହେଇଛି। ଆଉ ଟିକେ ଲାଇଟିଂଟା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ଏଠି ଯେ ମାନେ କ'ଣ ଗେଟ୍ ଖୋଲି ନାହାନ୍ତି, ଯେମିତି ଦେଖିପାରୁଥିବେ ପାଲ ବାନ୍ଧିକି ରଖିଛନ୍ତି। ଆଉ ଏମିତି କିଛି ଡେକୋରେସନ୍ ହେଇଛି। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ ଲେଟ୍ ବି ହେଉଛି, ଆମେ ପୁଣି 30 କିଲୋମିଟର ଘରକୁ ଯିବା। ଆଉ ଜାଣିଥିବେ ତ ମୋ ଘର, ନ ଜାଣିଥିବେ ଯଦି ପରେ କିଏ ଭିଡ଼ିଓରେ କହିଦେବି ଗୋଟେ। ମୁଁ ଅଛି ଏବେ ଡାରଗାଢାଇ ଗୁଲେଇ ପାଖରେ। ଏ ସାଇଡ଼୍ରେ ରହିଲା ଡାରଗାଢାଇ ଗୁଲେଇ। ଆଉ ଏଠି ଗୋଟେ ପ୍ୟାଣ୍ଡେଲ ହେଇଛି, ଦେଖିପାରୁଥିବେ। ଏମିତି କିଛି ପ୍ୟାଣ୍ଡେଲର ଥିମ୍ ଅଛି, ଯାହା ହଉ ବହୁତ ସୁନ୍ଦର ଲାଗୁଛି ସବୁ ପ୍ୟାଣ୍ଡେଲ। ଏମିତି କିଛି ପ୍ୟାଣ୍ଡେଲର ଥିମ୍ ଅଛି। ବର୍ଷ ଟପ୍ 3 ମଷ୍ଟ ଦୁର୍ଗା ପୂଜା ପ୍ୟାଣ୍ଡେଲ ଭିତରୁ ଗୋଟେ ପ୍ୟାଣ୍ଡେଲ ଫାଷ୍ଟ ପଳେଇ ଆସିছে ଆମେ, ଯାହାକି ତୁଳସୀ ଚଉରା ଠାରେ ହେଇଛି। ଏ ବର୍ଷର ଅଯୋଧ୍ୟାର ରାମ ମନ୍ଦିର ହେଇଛି। ଆଉ ଆପଣମାନେ ବି ସମସ୍ତେ ଅପେକ୍ଷା କରିଥିଲେ କି ରାମ ମନ୍ଦିର କେତେବେଳେ ଆସିବ। ଆଉ ଦେଖିପାରୁଥିବେ ମୋ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ରାମ ମନ୍ଦିର। ଆଉ ଲାଇଟିଂଟା ପଡ଼ୁଛି ଏତେ ମାନେ ନ ଆସିବାରେ। ଆଉ ଚାଲନ୍ତୁ କିଛି ବ୍ୟାକ୍ କ୍ୟାମେରା ଦେଖୁଛି ରାମ ମନ୍ଦିରର ଭ୍ୟୁ। ବର୍ଷର ମସ୍ତ ଥିମ୍ ବାରିପଦା ତୁଳସୀ ଚଉରା ଠାରେ ହେଇଛି ରାମ ମନ୍ଦିର ଥିମ୍ରେ। ଆଉ ପୁରା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ରାମ ମନ୍ଦିରଟା ପୁରା। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ କିଛି ସିନେମାଟିକ୍ କ୍ଲିପ୍ ଦେଖି ନିଅନ୍ତୁ ରାମ ମନ୍ଦିରରେ।
ବର୍ଷର ଅଯୋଧ୍ୟାର ରାମ ମନ୍ଦିର ଫାଇନାଲ ଆମ ବାରିପଦା ତୁଳସୀ ଚଉରାଠାରେ ହେଇଛି। ଦେଖିପାରୁଥିବେ, ପୁରା ଫାଇନାଲ କମ୍ପ୍ଲିଟ୍ ହେଇଯାଇଛି କାମ। ଆଉ ଯାହାକି ଏଣ୍ଟ୍ରି ଭିତରକୁ ଏଣ୍ଟ୍ରି ଛାଡ଼ି ନାହାନ୍ତି। ଆଉ ଟିକେ ଦୁଃଖ ଲାଗିଲା, ଏତେ ଦୂରରୁ ଆସିଛେ, ମାନେ ଭିତରର ଡେକୋରେସନଟା ଦେଖିପାରିଲେନି। କିଛି କଥା ନାହିଁ, ଆଉ ଥରେ ଆସିବା। ଆଉ ଆପଣଙ୍କ ପାଇଁ ତ ଆଉ ଥରେ ବି ଆସିପାରିବା ନା ଆମେ। ଆଉ ଏଠି କିଛି ଏମିତି କିଛି ବି ଏବେ ଭିଡ଼ିଓ କରିଦେଇ ପଳାଉଛେ। ଆଉ ଦିନେ ଆସିବା, ପୁରା ଭିତରର ଭ୍ୟୁ ଆଉ ମାଆଙ୍କୁ ମାନେ କେମିତି ଡେକୋରେସନ୍ ହେଇଛି ସବୁ କିଛି ଦେଖେଇବା। ଫ୍ରେଣ୍ଡ, ଦେଖୁଛନ୍ତି ଆପଣମାନେ, ଯେମିତି ଦେଖୁଛନ୍ତି, ଏଠି ୟୁନିକ୍ ପ୍ୟାଣ୍ଡେଲ ହେଇଛି। ଆଉ ଦେଖିବା ତ ଏ ସାଇଡ଼୍ ପୁରା ମାନେ ପ୍ରୋଗ୍ରାମ ବି ଅଛି। ଆଉ ପପୁ ପମ୍ପମ୍ ବି ଆସୁଛନ୍ତି ଏଥର। ଆଉ ଏଥର ପପୁ ପମ୍ପମ୍ ବି ଆସୁଛନ୍ତି। ଆଉ ଏ ସାଇଡ଼୍ରେ ଦେଖିବା ପୁରା ମେଳା ବସିଛି।
ନମସ୍କାର। ମୁଁ ପପୁ ପମ୍ପମ୍। ଭାରି ଖୁସିର କଥା, ଏଇ ଅକ୍ଟୋବର ମାସ 6 ତାରିଖ ଦିନ ମୁଁ ଆସୁଛି ତୁଳସୀ ଚଉରା ବାରିପଦାକୁ।
ମେଳା ବସିଛି। ଆଉ ଫାଇନାଲ ତ ଅଯୋଧ୍ୟା ଯେଉଁମାନେ ଯାଇପାରୁନାହାନ୍ତି, ଏଥର ରାମ ମନ୍ଦିର ବାରିପଦା ପଳେଇ ଆସନ୍ତୁ।
ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ସେଠି ଯେଉଁ ସାଂସ୍କୃତିକ ସନ୍ଧ୍ୟା ହେଉଛି, ସେଇ ମଞ୍ଚରେ ମୁଁ ଥିବି, ଆପଣମାନେ ବି ଥିବେ, ବହୁତ ସଂଖ୍ୟାରେ ଥିବେ। ଗୀତ ଗାଇବା, ନାଚିବା, କମେଡ଼ି କରିବା, ପୁରା ବୋବାଲ କରିବା।
ଫାଇନାଲି ଫ୍ରେଣ୍ଡ, ଏ ବର୍ଷର ଟପ୍ 3 ପ୍ୟାଣ୍ଡେଲ ଭିତରେ ଏଟା ହେଲା 2 ନମ୍ବର। ଆମେ ଆସିଛେ ତକତପୁର। ଆଉ ତକତପୁର ଏ ବର୍ଷ କିଛି ୟୁନିକ୍ ହେଇଛି। ଏ ବର୍ଷ ହେଇଛି ପୁରା ମାନେ ନଡ଼ିଆ ପତ୍ର, ତାଳ ପତ୍ରର ଯେମିତିକି ସେଇ ଟାଇପ୍ର ହେଇଛି। ଆଉ ଚାଲନ୍ତୁ, କିଛି ବ୍ୟାକ୍ କ୍ୟାମେରା ଦେଖିକି ଏନ୍ଜୟ କରନ୍ତୁ କେମିତି ଲାଗିଲା। ଏଠି ପୁରା ସବୁଠୁ ୟୁନିକ୍ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଫାଇନାଲ ଏବେ ଆମେ ଆସିଥିଲେ ତକତପୁର। ଆଉ ତକତପୁର ତ ଆପଣମାନଙ୍କୁ ଫାଷ୍ଟରୁ ବି କହିଥିଲି କିଛି ୟୁନିକ୍ ହେଉଛି। ଆଉ ଭିଡ଼ିଓଟା ଦେଖିବେ, କେମିତି ଲାଗିଲା କହିବେ। ଆଉ ତତେ କେମିତି ଲାଗିଲା ପୁରା ତକତପୁର ଏତେ?
ବହୁତ ବଢିଆ, ମାନେ ସବୁ ହାତ କାମ ହେଇଛି।
ମାନେ ଏତେ 17-18ଟା ପ୍ୟାଣ୍ଡେଲ ବୁଲିଲେ ସବୁଠୁ କିଏଟା ଭଲ ଲାଗିଲା?
ଏଇଟା ସବୁଠୁ ଭଲ, ମାନେ କହିତେ ଗଲେ ସବୁଠୁ ୟୁନିକ୍।
ମାନେ ୟୁନିକ୍ ମାନେ କ'ଣ କୁହ ତ, ମାନେ ସବୁ ହାତ କାମ ହେଇଛି, ବହୁତ ମାନେ କଷ୍ଟ କାମ ହେଇଛି ସବୁ। ଏଇ ପ୍ୟାଣ୍ଡେଲଟା ଦେଖୁଛ, ଏତିକି ଦେଖୁଛ ଏମିତି, କିନ୍ତୁ ବହୁତ କଷ୍ଟ କାମ ହେଇଛି। ଆଉ ସିଆଡ଼େ ଯଦି ଦେଖିଲେ ଏତେ ବଡ଼ ବଡ଼ ପ୍ୟାଣ୍ଡେଲ, ତାଠୁ ଏଇଟା ସବୁଠୁ ମାନେ କଷ୍ଟ କାମ ହେଇଛି ଏଇ ପ୍ୟାଣ୍ଡେଲଟା। ଆଉ ପ୍ୟାଣ୍ଡେଲର କିଛି ମାନେ ସିନେମାଟିକ୍ ଭିଡ଼ିଓ ପକେଇ ଦେଇଛି, ଆପଣମାନେ ଯାଇକି ଦେଖିଦେବେ। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଫାଇନାଲି ଫ୍ରେଣ୍ଡ, ଆମେ ଏବେ ପହଞ୍ଚିଛେ ପାଲବଣୀ। ଆଉ ପାଲବଣୀର ବି ତ କହିଥିଲି କ'ଣ ଥିମ୍ ହେଉଛି। ଆଉ ପାଲବଣୀରେ ଏଥର ହେଇଛି ଭିକ୍ଟୋରିଆ ମେମୋରିଆଲ। ଆଉ ଏଠି ବହୁତ ସୁନ୍ଦର ଲାଗିଛି, କିନ୍ତୁ ହାଫ୍ ଲାଇଟ୍ ଜଳିଛି, ହାଫ୍ ଲାଇଟ୍ ଜଳିନି। ଆଉ ତଥାପି ବହୁତ ସୁନ୍ଦର ଲାଗୁଛି। କିଛି ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ।